ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ମୁଁ ସିଲେକ୍ଟ କରିଛି, ଯେଉଁଟାକ ମୁଁ ଭାବୁଛି ପିଲାମାନଙ୍କୁ ଅତି ସୁନ୍ଦର ଭାବରେ, ଅତି ସହଜରେ 30ଟି ଜିଲ୍ଲାକୁ ମନେ ରଖିବା ପାଇଁ ଗୋଟେ ସୁନ୍ଦର ଉପାୟ ମୁଁ ବତାଉଛି। ସେଇ ଅନୁସାରେ ଯଦି ତୁମେ ମନେ ରଖିବ, ଆଦୌ ଜୀବନରେ କେବେ ଭୁଲିବ ନାହିଁ। ଅନେକ ସମୟରେ ମୁଁ ଯେତେବେଳେ ବିଭିନ୍ନ ସ୍କୁଲ ମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ପଚାରେ, 30ଟି ଜିଲ୍ଲାର ନାଁ କୁହ, କୌଣସି ପିଲା ସଠିକ୍ ଭାବରେ 30ଟି ଜିଲ୍ଲାର ନାଁ ଉତ୍ତର ଦେଇପାରନ୍ତିନି। ଯଦି ବି କିଏ କହନ୍ତି, ତାକୁ ଗୋଟେ ଜିଲ୍ଲାକୁ ଦୁଇଥର କହୁଥିବେ, ଆଉ କେଉଁ ଜିଲ୍ଲାକୁ ଛାଡ଼ି ଦେଇଥିବେ, ଏମିତି ଭୁଲ ହୁଏ। ତେଣୁ ତାକୁ ଦୃଷ୍ଟିରେ ରଖି ମୁଁ ଭାବିଲି ଆଜି ଗୋଟେ ଏମିତି ଉପାୟ ବତେଇବି, ଯେଉଁ ଉପାୟରେ କି ପିଲାମାନେ ସମସ୍ତେ ମନେ ରଖିପାରିବେ ଅତି ସହଜରେ। 1990 ମସିହାରେ ଯେତେବେଳେ ଆମ 13ଟି ଜିଲ୍ଲାକୁ ବିଭକ୍ତ କରାଯାଇ 30ଟି ଜିଲ୍ଲାରେ ପରିଣତ କରାଗଲା, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରେ ସେଇଟା ଆରମ୍ଭ ହୋଇଥିଲା। 30ଟି ଜିଲ୍ଲା, ଆଗରୁ ଥିଲା 13ଟି ଜିଲ୍ଲା, ସେ 13ଟି ଜିଲ୍ଲାକୁ ଆମେ 30 ଜିଲ୍ଲାରେ ସୁଯୋଗ ପାଇଲେ ଦେଖିବାର। ସେ 30ଟି ଜିଲ୍ଲା କ'ଣ କ'ଣ, କେମିତି ମନେ ରଖିବା? ଦେଖ, ମୁଁ ତୁମକୁ ଗୋଟେ ଫର୍ମୁଲା ଏଠି ବତେଇଛି। 12 ପ୍ଲସ୍ 3, 12 ପ୍ଲସ୍ 3, 12 3 15, 12 3 15, 15 15 30 ହେଲା। କାହିଁକି ଏ 12 3 12 3 ମୁଁ କରିଛି, ସେଇଟା ମନେ ରଖ। 12 3 12 3 କ'ଣ ନା 4 ଗୁଣନ 3, ତିନୋଟି ଜିଲ୍ଲାକୁ ଚାରି ଚାରି ଭାଗରେ ବିଭକ୍ତ କରାଗଲା, ସେଇଥିପାଇଁ 4 ଗୁଣନ 3 କରିଛି। ତିନୋଟି ଜିଲ୍ଲା କିଏ କିଏ ନା କଟକ, ସମ୍ବଲପୁର, କୋରାପୁଟ। କଟକ, ସମ୍ବଲପୁର, କୋରାପୁଟ, ଏ ତିନୋଟି ଜିଲ୍ଲାକୁ ଚାରି ଚାରି ଭାଗରେ ବିଭକ୍ତ କରାଗଲା, ସେଇଥିପାଇଁ ଲେଖିଛି 4 ଗୁଣନ 3 ସମାନ 12। ମନେ ରହିଲା? କଟକ, ସମ୍ବଲପୁର, କୋରାପୁଟ ଏ ତିନିଟା ଜିଲ୍ଲାକୁ ଚାରି ଚାରି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ହେଲା? କଟକ ଥିଲା ଆଗରୁ କଟକ, ପରେ ହେଲା କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର। ମନେ ରହିଲା? କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର। ସେମିତି ସମ୍ବଲପୁରକୁ ଚାରି ଭାଗରେ ବିଭକ୍ତ କରାଗଲା। ସମ୍ବଲପୁର ହେଲା ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା। ସମ୍ବଲପୁରକୁ ଚାରି ଭାଗରେ ବିଭକ୍ତ କରାଗଲା, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା। ସେମିତି କୋରାପୁଟକୁ ଚାରି ଭାଗରେ ବିଭକ୍ତ କରାଗଲା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା। ମନେ ରହିଲା? କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା। ସେଇଥିପାଇଁ ମୁଁ ଲେଖିଲି 4 ଗୁଣନ 3 ସମାନ କେତେ ହେଲା? 12। 4 3 12। ତାପରେ 1 ଗୁଣନ 3 ଲେଖା ହେଇଛି, ମାନେ ଗୋଟିଏ ଜିଲ୍ଲା ତିନି ଭାଗରେ ବିଭକ୍ତ ହେଲା। ସେ ଜିଲ୍ଲାଟି ହେଉଛି ପୁରୀ। ଆଗରୁ ଥିଲା ପୁରୀ, ପରେ ହେଲା ପୁରୀ, ନୟାଗଡ଼, ଖୋର୍ଦ୍ଧା। ପୁରୀ, ନୟାଗଡ଼, ଖୋର୍ଦ୍ଧା। ସେଇଥିପାଇଁ ଲେଖା ହେଇଛି 1 ଗୁଣନ 3, ଗୋଟିଏ ଜିଲ୍ଲାକୁ ତିନି ଭାଗରେ ବିଭକ୍ତ କରାଗଲା। ତାପରେ ଦୁଇଟି ଲେଖା ଛଅଟି ଜିଲ୍ଲାକୁ ବିଭକ୍ତ କରାଗଲା। ଛଅଟି ଜିଲ୍ଲା କିଏ କିଏ ନା ବାଲେଶ୍ୱର ଗୋଟେ ଜିଲ୍ଲା ଥିଲା, ସେଇଟା ହେଲା ବାଲେଶ୍ୱର ଆଉ ଭଦ୍ରକ। ଢେଙ୍କାନାଳ ଗୋଟେ ଜିଲ୍ଲା ଥିଲା, ଢେଙ୍କାନାଳ କରାଗଲା ଢେଙ୍କାନାଳ ଆଉ ଅନୁଗୋଳ। ଗଞ୍ଜାମ ଜିଲ୍ଲାକୁ କରାଗଲା ଗଞ୍ଜାମ ଏବଂ ଗଜପତି। ବଲାଙ୍ଗୀର ଥିଲା, ବଲାଙ୍ଗୀରକୁ କରାଗଲା ବଲାଙ୍ଗୀର ଆଉ ସୋନପୁର ବା ସୁବର୍ଣ୍ଣପୁର। ସୋନପୁର କହନ୍ତି ବା ସୁବର୍ଣ୍ଣପୁର ବି କହନ୍ତି, ସୁବର୍ଣ୍ଣପୁର ହେଲା। କଳାହାଣ୍ଡି ହେଲା କଳାହାଣ୍ଡି ଆଉ ନୂଆପଡ଼ା। ଫୁଲବାଣୀ ହେଲା ବୌଦ୍ଧ ଆଉ କନ୍ଧମାଳ। ତାହେଲେ ଇଏ ହେଲା 3 3 6, ଏ ଛଅଟି ଜିଲ୍ଲାକୁ ଦୁଇ ଦୁଇ ଭାଗରେ ବିଭକ୍ତ କରାଗଲା, ସେଇଥିପାଇଁ ଲେଖା ହେଇଛି 2 ଗୁଣନ 6। ତାହେଲେ 2 6 12। ଆଉ ଅବିଭାଜିତ ଜିଲ୍ଲା ମାନେ ଯୋଉ ଜିଲ୍ଲା ଅନଡିଭାଇଡେଡ ବା ଯାହାକୁ ଡିଭାଇଡ କରାଗଲା ନାହିଁ, ବିଭାଜିତ କରାଗଲା ନାହିଁ, ସେ ଯେମିତି ଥିଲା ସେମିତି, ସେ ତିନିଟା ଜିଲ୍ଲା ହେଲେ କିଏ ନା ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ କେନ୍ଦୁଝର। ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଏ ତିନୋଟି ଜିଲ୍ଲା ଅବିଭାଜିତ ହେଇକି ରହିଲା, ତାର କିଛି ପରିବର୍ତ୍ତନ ହେଲାନି, ସେ ଯେମିତି ଥିଲା ସେମିତି ରହିଲା। ତେଣୁ ସେ ତିନୋଟି ହେଲା ଅବିଭାଜିତ ଜିଲ୍ଲା। ଆଉ ପୁରୀ ଗୋଟିଏ ଜିଲ୍ଲା, ସିଏ ହେଲା ତିନି ଭାଗରେ ବିଭକ୍ତ, ପୁରୀ, ନୟାଗଡ଼, ଖୋର୍ଦ୍ଧା। ଇଏ ହେଲା ତିନି, ଇଏ ହେଲା ତିନି, ବାକି ଇଏ ଛଅ ଦୁନେ 12, ସିଏ ହେଲା ଚାରି ତିରି 12। ତାହେଲେ ଏଠି ତିନି ଚାରିଟା କଥା ମନେ ରଖ ପିଲେ। ଗୋଟେ କଥା ହେଲା ଯେ ତିନୋଟି ଜିଲ୍ଲା କଟକ, ସମ୍ବଲପୁର, କୋରାପୁଟ, ୟାକୁ ଚାରି ଚାରି ବିଭକ୍ତ କରାଗଲା। ଯଦି ପ୍ରଶ୍ନ କିଏ ପଚାରେ କେଉଁ କେଉଁ ଜିଲ୍ଲାକୁ ଚାରି ଭାଗରେ ବିଭକ୍ତ କରାଗଲା, ତାହେଲେ କଟକ, ସମ୍ବଲପୁର, କୋରାପୁଟ। ପୁରୀକୁ କେତେ ଭାଗରେ ବିଭକ୍ତ କରାଗଲା? ତିନି ଭାଗରେ, ପୁରୀ, ନୟାଗଡ଼, ଖୋର୍ଦ୍ଧା। ଆଉ ଛଅଟି ଜିଲ୍ଲା ଦୁଇ ଦୁଇ ଭାଗରେ ବିଭକ୍ତ ରହିଲା। ବାଲେଶ୍ୱର ହେଲା ବାଲେଶ୍ୱର ଭଦ୍ରକ, ଢେଙ୍କାନାଳ ହେଲା ଢେଙ୍କାନାଳ ଅନୁଗୁଳ, ଗଞ୍ଜାମ ହେଲା ଗଞ୍ଜାମ ଗଜପତି, ବଲାଙ୍ଗୀର ହେଲା ବଲାଙ୍ଗୀର ସୁବର୍ଣ୍ଣପୁର ବା ସୋନପୁର, କଳାହାଣ୍ଡି ହେଲା କଳାହାଣ୍ଡି ନୂଆପଡ଼ା, ଫୁଲବାଣୀ ହେଲା ବୌଦ୍ଧ ଆଉ କନ୍ଧମାଳ। ଇଏ ଛଅ ଦୁନେ 12, ବାକି ଛଅ ଦୁଗୁଣେ 12। ବାକି ତିନୋଟି ଜିଲ୍ଲା ପରିବର୍ତ୍ତନ ହେଲା ନାହିଁ, ଯେମିତି ଥିଲା ସେମିତି ରହିଲା, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ କେଉଁଝର। ଏମିତି ଟୋଟାଲ 30ଟି ଜିଲ୍ଲା ଅତି ସହଜରେ ମନେ ରଖିପାରିବ, କୌଣସି ଜିନିଷ ଜିଲ୍ଲାକୁ ଆଉ ରିପିଟ୍ କରିବାକୁ ପଡ଼ିବ ନାହିଁ। ମୁଁ ଭାବୁଛି ଏଠି ତିନି ଚାରିଟା କଥା ମନେ ରହିଲା। କେଉଁ କେଉଁ ଚାରିଟା କେଉଁ କେଉଁ ଜିଲ୍ଲା ହେଲା, ତିନିଟା କେଉଁ ଜିଲ୍ଲା ହେଲା, କେଉଁ କେଉଁ ଜିଲ୍ଲା ଦି ଦି ଭାଗରେ ବିଭକ୍ତ ହେଲା, କେଉଁ ଜିଲ୍ଲା ଆଦୌ ଭାଙ୍ଗିଲା ନାହିଁ, ଆଗରୁ କେତେଟା ଥିଲା। ଆଗରୁ ଥିଲା 13ଟା ଜିଲ୍ଲା, 1990 ମସିହାରେ ସେଇଟା କରାଗଲା 30 ଜିଲ୍ଲା। ତେଣୁ ଏସବୁ ଉପାୟରେ ଯଦି ତୁମେ ମନେ ରଖିବ, ଆଦୌ ତମର ଭୁଲି ହେବ ନାହିଁ ଜୀବନ ସାରା ଏବଂ ସହଜରେ 30ଟା ଜିଲ୍ଲାକୁ ମଧ୍ୟ ତୁମେ କହିପାରିବ। ଭାବୁଛି ନିଶ୍ଚିତ ଭାବରେ ଏଇ ଏପିସୋଡ଼ଟି ତୁମମାନଙ୍କ ପାଇଁ ଅତି ଉପକାରରେ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ।